ନମସ୍କାର ଫ୍ରେଣ୍ଡସ୍, ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଫୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ କଠାର ୟାମି ବାଲା ତରକାରୀ। ଆକୁ ଆପଣ ଭାତ କିମ୍ବା ରୁଟି ସହିତ ଆରାମସେ ପୁରା ଏନ୍ଜୟ କରିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କ ସହିତ ପଣସର ଗୋଟେ ଚିପ୍ସ ବାଲା ରେସିପି ସେୟାର କରିଥିଲି। ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଆରାମସେ ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ମୁଁ ପଣସ କଠାର ତରକାରୀ ବନେଇଛି, ତ ସେ ତାର ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମା ସ୍କିପ୍ ନ କରି। ଆଉ ଯଦି ବି ଭିଡ଼ିଓକୁ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପଣସକୁ ମୁଁ ଏଇଠି ହଜବେଣ୍ଡ ଯେତେବେଳେ ବି ପଣସ ଆଣନ୍ତି, ସବୁବେଳେ ଏମିତି କାଟିକି ଆଣନ୍ତି, ମୋତେ ବି ସୁବିଧା ହୁଏ। ଆଉ ଗୋଟା ପଣସ ବି ମାର୍କେଟରେ ମିଳେ, କିନ୍ତୁ ମୋତେ ଗୋଟା ପଣସ କାଟିବାର ଆସେନି। ଆଉ ଏଇଟା ହଜବେଣ୍ଡ ସମସ୍ତେ କାଟିକି ଆଣିଦିଅନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ମଧ୍ୟ ଲାଗେ। ଏଇଟା ମୁଁ ଯେଉଁଟା ପଣସ କାଟିକି, ପଣସର ଗୋଟେ ଜିନିଷ ହେଉଛି, ଆକୁ ଯଦି ବହୁତ ଦିନ ରଖିଦେବେ, ତାହେଲେ କଲର୍ଟା ପୁରା ଚେଞ୍ଜ ହେଇଯିବ। ଆଉ ଫ୍ରେଶ୍ ବାଲା ପଣସ ଯେମିତି କାଟ ତରକାରୀ କଲେ ଯେମିତି ଟେଷ୍ଟ ଲାଗେ, ଆଉ 4-5 ଦିନ ପରେ ସେମିତି ରୋଷେଇ କଲେ ପଣସଟା ଜମା ହେଲେ ଟେଷ୍ଟ ଲାଗେନି। ତ ଚାଲନ୍ତୁ, ମୁଁ ପଣସଟା ତ ଆମ ହଜବେଣ୍ଡ ତ କାଟିକି ଧରି ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଆମେ ଏବେ କଟ୍ କରିନେବା। ଦେଖିପାରୁଥିବେ, ପ୍ରାୟ ଗୋଟେ ଦିନ ପରର ହିଁ ପଣସଟା, ଆଉ କେତେ ବଢ଼ିଆ ସେ ପୁରା ଫ୍ରେଶ୍ ପୁରା ଦେଖାଯାଉଛି, ଜମା ବି ହେଲେ କଳା ପଡ଼ିନି। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେବେ ବି ଫ୍ରେଶ୍ ପଣସ ଯେମିତି ତରକାରୀ କଲେ ଯେଉଁ ଟେଷ୍ଟ ଲାଗେ, ତା 2-4 ଦିନ ପରେ ପଣସଟା ଯଦି କାଟିକି ମାନେ ତରକାରୀ କରିବେ, ସେଇଟା ଜମା ବି ଟେଷ୍ଟ ଲାଗେନି। ତ ପ୍ରଥମେ ମୋତେ ପଣସକୁ କାଟିବାରେ ଜମା ବି ଆସୁନଥିଲା, ଏବେ ପରେ ମୁଁ ଧୀରେ ଧୀରେ ଶିଖିଗଲିଣି ମଧ୍ୟ। ଏଠି ଦେଖନ୍ତୁ, ପଣସର ମଝି ଅଂଶର ଯେଉଁ ହାଡ଼ ଟାଇପ୍ର ଥାଏ, ସେଇଟା କାଟିବା ନିହାତି ଦରକାର। ସେଇଟା ଯଦି ନ କାଟିବେ ନା, ତାହେଲେ ପଣସଟା ଭଲସେ ପୁରା ସିଝେନି। ଆଉ ପଣସଟା ଭଲସେ ସିଝିଲେ ହିଁ ପୁରା ତାର ଟେଷ୍ଟଟା ପୁରା ମଟନ୍ ଟାଇପ୍ର ହିଁ ଆସେ। ତ ସେଇଟା ଏବେ କାଟି ସାରିଲା ପରେ ମୁଁ ଏବେ ବଡ଼ ବଡ଼ ସାଇଜ୍ର ପଣସ କାଟି ରଖୁଛି, ଯେହେତୁ ପୁରା ପଣସ ଖାଇଲା ବେଳେ ମଧ୍ୟ ପାଟିକି ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖିପାରୁଥିବେ, ଏମିତି ସ୍କୋୟାର ସାଇଜ୍ର ବଡ଼ ବଡ଼ ସାଇଜ୍ର ମୁଁ ପଣସକୁ କାଟିକି ରଖିଛି। ତ ଚାଲନ୍ତୁ, ଆକୁ ଆମେ ଏବେ ପ୍ରେସର କୁକର୍ରେ 3ଟାରୁ 4ଟା ହୁଇସିଲ୍ ଦେଇକି ଆକୁ ପୁରା ଭଲସେ ସିଝେଇ ନେବା। ତ ଏଠି ମୁଁ ଅଳ୍ପ ଟିକେ ସ୍ଲାଇଟଲି ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ଭଲସେ ପୁରା ସିଝିବ, ଆଉ ଯେଉଁଟା ଖାରି ଅଂଶ ଥାଏ, କଷା ଅଂଶ ଥାଏ, ସେ କଷା ଅଂଶ ମଧ୍ୟ ଚାଲିଯିବ। ଆକୁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଲି। ଲୁଣ ପକାଇ ଆକୁ ଭଲସେ ପୁରା 3ଟା 4ଟା ହୁଇସିଲ୍ ଆସିଲା ପରେ ତାକୁ ସିଝେଇ ନେବା। ଏଇଠି ମୁଁ ପୁରା ହୁଇସିଲ୍ର ପୁରା ଲିଡ୍ ଗଲା ପରେ ହିଁ ମୁଁ ଓପନ୍ କରି ଆପଣମାନେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ପଣସ ସିଝି ଯାଇଛି। ତ ଚାଲନ୍ତୁ, ଏ ମସଲା ପ୍ରିପେୟାର କରିନେବା। ମସଲାରେ ମୁଁ ଏଇଠି ଅଦା, ରସୁଣ, ଜିରା ଆଉ ପିଆଜ, ଅଳ୍ପ ଟିକେ ଟମାଟୋ ମଧ୍ୟ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଆପଣ ଚାହିଁଲେ ଟମାଟୋକୁ ଅଲଗା ମଧ୍ୟ ଯେତେବେଳେ ମସଲା କଷୁଛନ୍ତି, ସେଥିରେ ମଧ୍ୟ ଟମାଟୋ ଦେଇଦେବେ। ତ ସେପଟେ ତ ଆମର ମସଲା ମୁଁ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ସବୁ ନେଇଛି। ତ ମୁଁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ପକେଇଲି। ଯେଉଁଟା ଏବେ ଆମେ ଯେଉଁ ପଣସଟା ସିଝାଟା ରଖିଥିଲେ, ସେ ସିଝା ପଣସ ସିଝା ଆଉ ଆଳୁକୁ ଭଲସେ ଭାଜି ନେବା। ତେଲରେ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଆମର ଦୁଇଟା ଯାକ ତ ଭଲସେ ପୁରା ଭାଜି ଆସିଲାଣି। ଏବେ ଆମେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ, ଟିକେ ଜିରା ଆଉ ପିଆଜ ପକେଇଲି, ସେ ତେଜପତ୍ର ଟିକେ ପକେଇଲି। ତେଜପତ୍ର ପକେଇ ସାରିଲା ଆମେ ଯେଉଁଟା ମସଲା ବି ପ୍ୟୁରିଟା ବନେଇକି ପ୍ରିପେୟାର କରି ରଖିଥିଲେ, ସେଇଟା ବି ପକେଇ ନେବା। ମୁଁ ସେଥିରେ ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଚାହିଁଲେ ଅଲଗା ମଧ୍ୟ ଟମାଟୋ ଏମିତି କାଟିକି ମଧ୍ୟ ମସଲାରେ କଷା କଷି କରି ପକେଇ ପାରିବେ। ତାପରେ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଗରମ ମସଲା, ମିଟ୍ ମସଲା ବା ଚିକେନ୍ ମସଲା ଆଡ଼୍ କରିପାରିବେ। ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ, ଟିକେ ଭଲ କଲର୍ ଆସିବା ପାଇଁ। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଛି ଟିକେ କଲର୍ ପାଇଁ। ଏଠି ଟିକେ ରାଗ ଟିକେ ଆସିବା ପାଇଁ ଏଠି ମୁଁ ଲଙ୍କାଗୁଣ୍ଡ ଆଡ଼୍ କଲି। ତ ସବୁ ମସଲା ଆଡ଼୍ କରିସାରିଲା ପରେ ଆକୁ ଏ ଭଲସେ ପୁରା କଷି ନେବା, ଯେମିତି ଆମର ସାଇଡ଼୍ରୁ ଯେମିତି ତେଲ ନ ବାହାରିଛି। ତ ଆକୁ ଦେଖନ୍ତୁ, ଭଲସେ ପ୍ରାୟ 2ରୁ 3 ମିନିଟ୍ କଷିଲା ପରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା ତେଲ ସେପାରେଟ୍ ହେଇସାରିଲାଣି ମସଲାରୁ। ଏବେ ଆମର ପୁରା ମସଲା ଭଲସେ ପୁରା କଷି ହେଇଗଲାଣି, ଆଉ ଜମା ବି ହେଲେ ଏଥିରେ କଷିବା ଜମା ବି ହେଲେ ଦରକାର ନାହିଁ। ତାପରେ ଆମେ ଯେଉଁ ଆଳୁ ଆଉ ପଣସକୁ ଯେଉଁ ଭାଜିକି ରଖିଥିଲେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ତ ସେଇଟା ଏବେ ପଣସ ଆଉ ଆଳୁକୁ ଏବେ ପକେଇ ନେବା। ପକେଇକି ମସଲା ସହିତ 2ରୁ 3 ମିନିଟ୍ ଭଲସେ ପୁରା କଷିବା। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର ଥରେ ବନାନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ପୁରା ମଟନ୍ ଖାଇଲା ଭଳି ହିଁ। ତ ଭଲସେ ପ୍ରାୟ 2ରୁ 3 ମିନିଟ୍ ଭଲସେ ମସଲା ସହିତ କଷି ସାରିଲା ପରେ ତ ସେଥିରେ ଆମେ ପାଣି ଆଡ଼୍ କରୁଛି। ପାଣି ଏଇଠି ମୁଁ 1.5 ଗ୍ଲାସ୍ ପାଖାପାଖି ଏଥିରେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ସବୁ ମାନେ ସବୁକୁ ଭଲସେ ଏବେ ଗୋଳେଇ ନେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକେଇଛି। ଧ୍ୟାନ ରଖିବେ, ଆମେ ପଣସରେ ଲୁଣ ପକେଇଥିଲେ, ତ ସେଥିପାଇଁ ଆପଣ ମାନେ ଚେକ୍ କରି ଲୁଣ ପକେଇବେ। ତ ଲୁଣ ପକେଇ ସାରିଲା ପରେ ଆକୁ ମୁଁ କଭର୍ କରି ପ୍ରାୟ 10 ମିନିଟ୍ ଖଣ୍ଡେ low to medium flame ରଖି ଭଲସେ ପୁରା ଫୁଟିବା ପାଇଁ ଛାଡ଼ିଦେଲି।
ତ ଦେଖନ୍ତୁ, ଆମର ଗ୍ରେଭି ପୁରା ପରଫେକ୍ଟ ଅଛି ଆଉ ପଣସ ମଧ୍ୟ ତା ଭିତରେ, ଯେହେତୁ ଆମ ପଣସ ପୁରା 74 ସିଝି ଯାଇଥିଲା, ଯେହେତୁ ପୁରା କଷା କଷି କରି ଆଉ 10-15 ମିନିଟ୍ ପୁରା କୁକ୍ ହେଇସାରିଲା ପରେ ଆମର ପଣସ ପୁରା ଭଲସେ ପୁରା ସିଝି ଯାଇଛି। ଆଉ କଲର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଘରେ ଏମିତି ଟ୍ରିକ୍ରେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ତ ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମିଶୁଛି। ସେଥିପର୍ଯ୍ୟନ୍ତ ପୁଷ୍ପ ବିଦାୟ ଦିଅନ୍ତୁ, ରହୁଛି, ବାଏ, ନମସ୍କାର।